କି କାମ କରିବାକୁ ପଡ଼େ ଆପଣଙ୍କୁ? କ'ଣ କାମ କରୁଛନ୍ତି, କେତେ ବର୍ଷ ହେଲା ଏ କାମ କରୁଛନ୍ତି ଆଉ କିଭଳି ଲୋକଙ୍କର ଗ୍ରହଣୀୟତା ଆପଣଙ୍କୁ ନେଇକି ଅଛି?
ଆମର ତ ଡ୍ୟୁଟି ଟାଇମ୍ 6ଟା 45ରୁ ଆରମ୍ଭ। 6ଟା 45ରେ ଆମେ ଆସି ପ୍ରଥମେ ବାୟୋମେଟ୍ରିକ୍ ହାଜିରା ଦେଉ। ହାଜିରା ଦେଲା ପରେ ଗାଡ଼ିକି ପୋଛାପୋଛି କରି ଗାଡ଼ିକି ଧରିକି ଅଫିସରୁ ବାହାରି ଯାଉ ୱାର୍ଡ଼କୁ। ୱାର୍ଡ଼ରେ ବାହାରିଲା ପରେ ଆମର ଗୋଟେ ଗୀତ ଥାଏ। ଗାଡ଼ି ଉପରେ ଗୋଟେ ସ୍ପିକର ଲାଗିଛି, ଗାଡ଼ି ଉପରେ ଗୋଟେ ଗୀତ ଥାଏ, ସେ ଗୀତ ବାଜିବ ୱାର୍ଡ଼ରେ। ଗୀତ ବାଜିଲା ପରେ ଘରୁ ଯେଉଁ ଲୋକମାନେ ଆଣିକି ଅଳିଆ ଦିଅନ୍ତି, ଯେଉଁ ଲୋକମାନେ ସିନିୟର ସିଟିଜେନ୍ ଅଛନ୍ତି କି କିଏ ଗୋଟେ ଭିନ୍ନକ୍ଷମ ଅଛି, ସେ ନ ଦେଇପାରନ୍ତି, ତାଙ୍କର ଅଳିଆ ଆମେ ନିଜେ ସେଗ୍ରିଗେସନ୍ କରିକି ପକାଇ ଦେଉ ଗାଡ଼ିରେ। ସେତେବେଳେ ମୁଁ ଯେତେବେଳେ ନୂଆ ନୂଆ ଜଏନ୍ କଲି, ସେତେବେଳେ ଲକଡାଉନ୍ ଚାଲିଥିଲା। ଲକଡାଉନ୍ ଯେତେବେଳେ ଚାଲିଥିଲା, ଲକଡାଉନ୍ ସରିବା ଅବସ୍ଥାରେ ଏସବୁ କାମ ବାହାରିଥିଲା। ସେତେବେଳେ ଚଳିବା ପାଇଁ ବି କିଛି ସୁବିଧା ନଥାଏ। ଆମେ ବି ଜଟଣୀରେ ଯେବେ ରହୁଛୁ, ଘର ଭଡ଼ା ନେଇକି ରହୁଛୁ। କ'ଣ କରିବୁ, କ'ଣ କରିବୁ? ସେତେବେଳେ ଆମ ମମି କହିଲେ, ତୁମେ ଜଏନ୍ ହେଇଯାଅ, ଆଉ ତ କିଛି ଉପାୟ ନାହିଁ। ଆଗକୁ ଧୀରେ ଧୀରେ କ'ଣ ହେବ କ'ଣ ନାହିଁ, ସେଇଟା ତ ଆମେ କେହି କହିପାରିବାନି। ତୁମେ ମାନେ ଜଏନ୍ ହେଇଯାଅ କାମରେ। ତ ସେତେବେଳେ ଏପ୍ରିଲ ମାସ, 2023 ମସିହା ଏପ୍ରିଲ ମାସ 22 ତାରିଖ ଦିନ ମୁଁ ପ୍ରଥମେ ମ୍ୟୁନିସିପାଲିଟିରେ ଜଏନ୍ କରିଥିଲି ବିଓବି ଡ୍ରାଇଭର ଭାବରେ। ଗୋଟେ ଦିନ ଏମିତି କ'ଣ କଲେ କି ମୁଁ ରାସ୍ତାରେ ଗାଡ଼ି ନେଇକି ଯାଉଛି, ମୋ ଗାଡ଼ିରୁ ଚାବି ବି କାଢ଼ି ଦେଇଥିଲେ। କିନ୍ତୁ ବହୁତ ଦୁଃଖ, ହାରାସମେଣ୍ଟ ହେଇଯାଇଥିଲି ପୁରା। କ'ଣ କରିବି, ଏବେ ଗୋଟେ ଚାକିରି ମିଳିଲା, ସେ ଚାକିରିରୁ ବି ଏମାନେ ଚାବି କାଢ଼ିକି ନେଇଯାଉଛନ୍ତି, ଏବେ କେମିତି ଚଳିବି? କରୋନା ଟାଇମ୍, ବହୁତ ହଇରାଣ କଲେ। ତୋତେ ଗାଡ଼ି ଚଲେଇ ଦେବୁନୁ, ତୋତେ ଗାଡ଼ିରୁ ଭିଡ଼ିକି ବାଡ଼େଇବୁ। ବହୁତ ଦୁଃଖ ଲାଗିଲା। ସେତେବେଳେ ସପୋର୍ଟେଡ଼ କେହି ନାହାନ୍ତି। କ'ଣ କରିବି, କ'ଣ କରିବି, କ'ଣ କରିବି ଭାବି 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 ଦିନେ ପୁରା ନାକେ ଦମେଇକି ଘରେ ବସିକି ଭାବିଲି, କ'ଣ କରିବି? ଏସବୁ ଅନ୍ୟାୟର ପ୍ରତିବାଦ ନ କଲେ ଆମେ ଚଳିପାରିବୁନି। ତାପରେ ସ୍ୱର ଉତ୍ତୋଳନ କଲି ଏଇ ମ୍ୟୁନିସିପାଲିଟି ଅଫିସ୍ ସାମ୍ନାରେ। ଏବେ ସେଇ ସଂଗଠନରେ, ଯେଉଁ ସଂଗଠନରେ ମୁଁ ଏତେ ହଇରାଣ ହେଉଥିଲି, ସେଇ ସଂଗଠନରେ ମୁଁ ଆସିଷ୍ଟାଣ୍ଟ ସେକ୍ରେଟାରୀ ଅଛି।
ଆପଣ ସହକାରୀ ସମ୍ପାଦକ ଅଛନ୍ତି, କିନ୍ତୁ କହୁଛନ୍ତି ସେଥିରେ ସମସ୍ତେ ପୁରୁଷ ମହିଳା, ଆପଣ ଜଣେ ହିଁ ଏଥିରେ ଅଛନ୍ତି ଟ୍ରାନ୍ସଜେଣ୍ଡର। ଟ୍ରାନ୍ସଜେଣ୍ଡର ହିସାବରେ କେବେ କୌଣସି ଆକ୍ରୋଶ ବା କୌଣସି ଅଙ୍କୁଶ ବା କୌଣସି ଟାହି ଟାପରା ଆରମ୍ଭରୁ ହଉ ବା ମଝିରେ ହଉ ବା ବର୍ତ୍ତମାନ ହଉ, କେବେ ସାମ୍ନା କରିନାହାନ୍ତି ସେମିତି?
ପ୍ରଥମେ ଯେତେବେଳେ ମୁଁ ଜଏନ୍ କଲି ଡ୍ୟୁଟିରେ, ସେତେବେଳେ ଯେଉଁ ପୁରୁଣା ଲିଡରମାନେ ଥିଲେ, ସେମାନେ ହିଁ କୁହନ୍ତି ଟାହି ଟାପରା କରିକି, କାହିଁକି କଳା ଲଗେଇକି ଆସୁଛୁ, ଏତେ କଳା କ'ଣ ପାଇଁ ଲଗାଉଛୁ, ତୋର କିଛି ଖରାପ ନେଚର ଅଛି କି, କ'ଣ କରୁଛୁ ତୁ, ଏମିତି ମାନେ ବାରମ୍ବାର ଟାହି ଟାପରା କରିକି ଲୋକଙ୍କ ଆଗରେ ମୋତେ ବେଜିତ କରନ୍ତି। ତାପରେ ଯେତେବେଳେ ମୁଁ ଲୋକଙ୍କ ସାଙ୍ଗରେ ମିଶିଲି, ଲୋକଙ୍କ ସାଙ୍ଗରେ ସମସ୍ତଙ୍କ ସାଙ୍ଗରେ ପରିଚିତ ହେଇଗଲି, ଆଜି ପର୍ଯ୍ୟନ୍ତ ସଂଗଠନରେ ଏତେ ପିଲା କାମ କରୁଛନ୍ତି, କେବେ ବି ମୋତେ ତୁ ବୋଲି ପଦେ କହିନାହାନ୍ତି। ସମସ୍ତେ ଆସ ଯା କରନ୍ତି, ଆଜ୍ଞା ଆପଣ ଡାକନ୍ତି, କେବେ ବି ତୁ ବୋଲି କହିନାହାନ୍ତି। ସମସ୍ତେ ସମ୍ମାନ ମଧ୍ୟ ଦେଉଛନ୍ତି। କର୍ମ କେଉଁଠି ତାହେଲେ ଆମେ କର୍ମ କରିବୁ? ଆଉ ତ ସେକ୍ସ ୱାର୍କ କରିବାକୁ ପଡ଼ିଲାନି, ଟ୍ରେନ୍ ବେଗିଂ ବି କରିବାକୁ ପଡ଼ିଲାନି। ଆମେ ନିଜେ ଖଟିବୁ, ନିଜେ ଖାଇବୁ, କର୍ମ କରିବାକୁ କ'ଣ ଲାଜ?